ମମିତା ମେହର ହତ୍ୟା ଘଟଣା ଦିନକୁ ଦିନ ନୂଆ ମୋଡ଼ ନେଉଛି। ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦର ଖାସମଖାସ ରାଧେକରୁ ମିଳିଛି ବଡ଼ ପ୍ରମାଣ। ସେହି ପ୍ରମାଣକୁ ନେଇ ମମିତା ହତ୍ୟା ଘଟଣା ଏବେ ନୂଆ ମୋଡ଼ ନେଇଛି। ରାଧେକୁ ପୋଲିସ ଗିରଫ କରିବା ପରେ ରାଧେ ଘର ଉପରେ ଚଢ଼ାଉ ହୋଇଥିଲା। ତେବେ ଚଢ଼ାଉ ସମୟରେ ରାଧେ ଘରୁ ଏକ ବ୍ୟାଗ୍ ମିଳିଛି। ସେହି ବ୍ୟାଗ୍ରେ କ'ଣ ଅଛି ବୋଲି ଖୋଲିଲା ପରେ ସେଥିରୁ ଏକ ମୋବାଇଲ ଫୋନ୍, ତିନୋଟି ଲେଡିଜ୍ ଡ୍ରେସ୍ ଏବଂ ମେଡିସିନ, ମୋବାଇଲ ଚାର୍ଜର ଜବତ କରିଛି ପୋଲିସ। ତେବେ ରାଧେଶ୍ୟାମ ଚଣ୍ଡୀକୁ ବଙ୍ଗୋମୁଣ୍ଡା ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ଅଦାଲତକୁ ପଠାଇ ଦେଇଛି ସିନ୍ଧେକେଲା ପୋଲିସ। ସେପଟେ ରାଧେ ଗିରଫ ହେବା ପରେ ସ୍ତ୍ରୀ କହିଛି, ମୋ ସ୍ୱାମୀ ନିର୍ଦ୍ଦୋଷ, ମୋତେ ମୋ ସ୍ୱାମୀକୁ ଫେରାଇ ଦିଅ। ମମିତା ହତ୍ୟାକାଣ୍ଡରେ ମୋ ସ୍ୱାମୀର ହାତ ନାହିଁ। ଗୋବିନ୍ଦ ସାହୁ ପାଖରେ କିଛି ମାସ ହେଲା ସେ କାମ କରୁଥିଲେ। ମୁନ୍ସି ଭାବେ ଯେହେତୁ ସେ କାମ କରୁଥିଲେ, ସେ ଗୋବିନ୍ଦକୁ ସବୁ ସହଯୋଗ କରୁଥିଲେ। ତେବେ ଆଜି ଯେତେବେଳେ ମୁଁ ଘରେ ମୋର ସ୍ୱାମୀର ବ୍ୟାଗ୍ ପାଇଲି, ତାହା ନେଇ ଆସିଲି। କେଗାଁ ପୋଲିସ ମୋଠାରୁ ସେ ବ୍ୟାଗ୍ ଛଡ଼ାଇ ନେଇ କାହାକୁ କିଛି କହିବ ନାହିଁ ବୋଲି କହିଥିଲା। ତେବେ ବ୍ୟାଗ୍ ଭିତରେ ଥିବା ସାମଗ୍ରୀ କାହାର, ତାହା ଏବେ ତଦନ୍ତର ସାପେକ୍ଷ ବୋଲି କହିଛନ୍ତି ରାଧେର ସ୍ତ୍ରୀ।